ପିଲାମାନେ, ଆଜି ଆମେ ତମ ସରସ୍ୱତୀ ସଂସ୍କୃତ ଭାଷା ସୋପାନମର ପଞ୍ଚମ ପାଠ ପଢ଼ିବା। ପ୍ରଥମେ ଆମେ ପୁସ୍ତକ ପଠନ କରିବା, ତାପରେ ଏହାର ଅନୁବାଦ ଜାଣିବା। ସହ କହ, ସହ ଆରକ୍ଷକଃ। ଏହି ଗୋଟିଏ ଜିନିଷ ଯାହା ଓଡ଼ିଆରେ ଏବଂ ସଂସ୍କୃତରେ ବହିରେ ଲେଖାଯାଇଛି। ଆସ ଏବେ ଆଗକୁ ପଢ଼ିବା। ସହ କହ, ସହ ଛାତ୍ରଃ। ସହ କହ, ସହ ବାଲଃ। ସହ କହ, ସହ କୃଷକଃ। ସହ କହ, ସହ ପର୍ବତଃ। ସହ କହ, ସହ ବିଦ୍ୟାଳୟଃ। ବର୍ତ୍ତମାନ ଆମେ କେତୋଟି କଠିନ ଶବ୍ଦର ଅର୍ଥ ଜାଣିବା। ଶବ୍ଦାର୍ଥ। ସହ ମାନେ ସେ, କହ ମାନେ କିଏ, ଆରକ୍ଷକ ମାନେ ପୋଲିସ, ଛାତ୍ର ମାନେ ଛାତ୍ର, ବାଲହ ମାନେ ବାଲକ, କୃଷକ ମାନେ କୃଷକ ବା ଚାଷୀ, ପର୍ବତ ମାନେ ପାହାଡ଼, ବିଦ୍ୟାଳୟ ମାନେ ବିଦ୍ୟାଳୟ। ବର୍ତ୍ତମାନ ଆମେ ଏହାର ଅନୁବାଦ ଜାଣିବା। ସହ କହ, ସେ କିଏ? ସହ ଆରକ୍ଷକ, ସେ ପୋଲିସ, ସେ ହେଉଛନ୍ତି ପୋଲିସ। ସହ କହ, ସେ କିଏ? ସହ ଛାତ୍ର, ସେ ଛାତ୍ର। ସହ କହ, ସେ କିଏ? ସହ ବାଲହ, ସେ ବାଲକ। ସହ କହ, ସେ କିଏ? ସହ କୃଷକ, ସେ ଚାଷୀ, ସେ ହେଉଛନ୍ତି ଚାଷୀ। ଦେଖ ପିଲାମାନେ, ଚାଷୀ ବିଲରେ ହଳ ଧରି ଚାଷ କରୁଛନ୍ତି। ସହ କହ, ସେ କିଏ? ସହ ପର୍ବତଃ, ସେ ପାହାଡ଼, ସେଇଟି ପାହାଡ଼। ସହ କହ, ସେ କିଏ? ସହ ବିଦ୍ୟାଳୟ, ସେ ହେଉଛି ବିଦ୍ୟାଳୟ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବା। ଧନ୍ୟବାଦ।